ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ସଭାପତି ଜଟେଶ୍ୱର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସଭାରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗ୍ରାମରକ୍ଷୀମାନେ ଉପସ୍ଥିତ ରହି ସେମାନଙ୍କର ମୁଖ୍ୟ ଦାବି ବିଷୟରେ ଆଲୋଚନା କରି ଏବଂ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଥିଲେ ହେଁ ଆଜି ଯାଏଁ ସେମାନଙ୍କ କଥା କେହି ବୁଝୁନଥିବା ଅଭିଯୋଗ ଆଣିଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଲା, ଦିନକୁ 450 ଟଙ୍କା ହିସାବରେ ମାସକୁ 13,500 ଟଙ୍କା ବେତନ, ଚାକିରିରେ ସ୍ଥାୟୀ ପିଲାମାନଙ୍କୁ ନିଯୁକ୍ତି, ପ୍ରତିବର୍ଷ ଦୁଇ ହଳ ପୋଷାକ, ସାଇକେଲ ଓ ମୋବାଇଲ ଫୋନ୍ ପ୍ରଦାନ, ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଶତକଡ଼ା 30 ଭାଗ କନେଷ୍ଟବଳ ନିଯୁକ୍ତି, ଗ୍ରାମରକ୍ଷୀଙ୍କ ମୃତ୍ୟୁବରଣ ପରେ ପରିବାର ଲୋକଙ୍କୁ ନିଯୁକ୍ତି, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ କ୍ଷତିପୂରଣ ବାବଦକୁ 11 ଲକ୍ଷ ଟଙ୍କା ଦାବି କରି ସାତଦଫା ଦାବି ରାଜ୍ୟ ସରକାର ଓ ଡିଜିକୁ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ରିପୋର୍ଟ ସୋଣି ଲାଇଭ୍।
ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘର ଜଣେ କର୍ମକର୍ତ୍ତା। ମୋ ନାଁ ହେଉଛି ରାଧାଶ୍ୟାମ ମଲ୍ଲିକ। ଆଉ ଆମେ ସଂଘ ତରଫରୁ ଦୀର୍ଘ ଦିନ ଧରି ସରକାରଙ୍କ ଠାରେ ଆମେ ଦାବି କରି ଆସୁଛୁ, କିନ୍ତୁ ଆମ କଥା ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଆମେ ଗାଁ ଗହଳିରେ ଯେ ପୋଲିସ ଡିପାର୍ଟମେଣ୍ଟରେ ତଳୀୟ କର୍ମଚାରୀ ହିସାବରେ ଡ୍ୟୁଟି କରୁଛୁ, ଥାନା ଫାଣ୍ଡିରେ ଓ ଗାଁ ଗହଳିରେ 30 ଦିନ ଡ୍ୟୁଟି କରୁଛୁ, କିନ୍ତୁ ସରକାର ଆମକୁ ମାତ୍ର ଦିନକୁ 60 ଟଙ୍କା ହିସାବରେ ଦରମା ଦେଉଛନ୍ତି। କାରଣ ସରକାର ଯେଉଁ ଆଇନ ତିଆରି କଲେ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଏ ହିସାବରେ ଜଣେ ମଜୁରିଆ ଦିନକୁ 300 ଟଙ୍କା ପାଉଛି ମଜୁରୀ, ଆଉ ଜଣେ 500 ଟଙ୍କା ପାଉଛି। ତେଣୁ ସେଇ ହିସାବରେ ଆମେ ସରକାରଙ୍କ ଠାରେ 30 ଦିନ ଡ୍ୟୁଟି କରି ଆମେ ମାତ୍ର ଦିନକୁ 60 ଟଙ୍କା ପାଉଛୁ। ଲୋକପ୍ରିୟ ସରକାର ଆଜି ଆମ କଥା, ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ ଏବଂ ହାଇକୋର୍ଟ କରିଥିଲୁ। ହାଇକୋର୍ଟ ତାର ଅର୍ଡ଼ର ଦେଇଛି ଯେ ଏମାନଙ୍କୁ 6600 ଟଙ୍କା ଦିଆଯାଉ। 2018 ମସିହାରୁ ସରକାର ଅର୍ଡ଼ର କରିଥିଲେ ଏମାନଙ୍କୁ 6600 ଟଙ୍କା ଦିଆଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବିକୁ ମାନୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆମକୁ ନିର୍ଯାତନା ଦେଇ ଆସନ୍ତୁ। କିନ୍ତୁ ପଡ଼ୋଶୀ ରାଜ୍ୟରେ ଗ୍ରାମରକ୍ଷୀମାନେ ମାସକୁ ବିହାରରେ ପାଉଛନ୍ତି 18,500 ଟଙ୍କା, ପଶ୍ଚିମବଙ୍ଗରେ ପାଉଛନ୍ତି 22,500 ଟଙ୍କା, କିନ୍ତୁ କେରଳରେ ପାଉଛନ୍ତି 15,600 ଟଙ୍କା। କିନ୍ତୁ ଲୋକପ୍ରିୟ ସରକାର ଆମକୁ ମାତ୍ର ମାସକୁ 1800 ଟଙ୍କା ଦେଉଛନ୍ତି, ଆଉ ଦିନକୁ ମଜୁରୀ ହାର ପଡ଼ୁଛି 60 ଟଙ୍କା। ଏ ପରିବର୍ତ୍ତେ ଆମେ ମହଙ୍ଗା ବଜାରରେ ଆମର ପିଲା ଛୁଆ ପୋଷିବୁ କେମିତି, ପାଠ ପଢ଼େଇବୁ କେମିତି? କିନ୍ତୁ ଆଜି ଏ ଗ୍ରାମରକ୍ଷୀମାନେ ମରିହଜି ଗଲେଣି। ବ୍ରିଟିଶ ଅମଳ ସରକାର ଚାକିରି ଦେଇଛନ୍ତି, କିନ୍ତୁ ବ୍ରିଟିଶ ଅମଳ ଯେଉଁମାନେ ଚାକିରି କରିଥିଲେ ଏପର୍ଯ୍ୟନ୍ତ ସେମାନେ ମାସିକ 50,000 60,000 ଦରମା ପାଉଛନ୍ତି। ମାତ୍ର ଆମକୁ ଲୋକପ୍ରିୟ ସରକାର ମାତ୍ର ଦେଉଛି ମାସକୁ 1800 ଟଙ୍କା। ଏ ବୈଠକରେ ଆମେ ନିବେଦନ ରଖୁଛୁ, ଆଗାମୀ 24 ନିର୍ବାଚନ ପୂର୍ବରୁ ସରକାର ଆମର ନ୍ୟାଯ୍ୟ ଦାବିକୁ ମାନି ଯଦି ପୂରଣ କରନ୍ତି, ଆମର ଦରମା ଅଫିସିଆଲି ସ୍ତରରେ ଘୋଷଣା କରନ୍ତି, ତାହେଲେ ଆମେ ଖୁସି ହେବୁ। ନହେଲେ ଯଦି ଘୋଷଣା ନ କରନ୍ତି, ଆଗାମୀ 24,000 ନିର୍ବାଚନକୁ ଇଲେକ୍ସନ୍ ଡ୍ୟୁଟି ବର୍ଜନ କରିମୁ। ତାପରେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେମୁ।
ସଞ୍ଜୟ କାନ ମଲ୍ଲିକ, ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘର ସମ୍ପାଦକ। ଆଉ ଆମେ ଆମର ଦାବି ସରକାରଙ୍କ ପାଖରେ ଆଜିକି ଦୀର୍ଘ 1967 ମସିହାଠୁ 2023 ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଦାବି କରିକି ଆସୁଛୁ। ସରକାର କହୁଛନ୍ତି ଆମେ ଘୋଷଣା କରିବୁ, କିନ୍ତୁ ଅର୍ଥାତ୍ ଆମେ ନିରୀହ ଗରିବ ହରିଜନ ଲୋକ, ଆଦିବାସୀ ଲୋକ। ସରକାର ସବୁ ଯୋଜନାର କାର୍ଯ୍ୟକ୍ରମ ଘୋଷଣା ଚାଲିଛି, ସବୁ ଚାଲିଛି, କିନ୍ତୁ ଗ୍ରାମରକ୍ଷୀ ଚୌକିଦାରରୁ ଗ୍ରାମରକ୍ଷୀ ହେଲା। ଗ୍ରାମରକ୍ଷୀ ବର୍ତ୍ତମାନ ମଜୁରୀ ଲାଗିଲେ 60 ଟଙ୍କା ଆମେ ପାଉଛୁ ଥାନାକୁ ଗଲେ, ଗାଁ ଗହଳିରେ 500 ଟଙ୍କା ମଜୁରୀ। କିନ୍ତୁ ସରକାରଙ୍କୁ ଆମେ ସବୁବେଳେ ଦାବି କରିଛୁ ଆମକୁ ମଜୁରୀ ଦିଆଯାଉ, ଆମକୁ ରେଗୁଲାର କରାଯାଉ। 30 ଦିନ ଡ୍ୟୁଟି କଲେ ମଧ୍ୟ ବି ଆମକୁ 60 ଟଙ୍କା ଦିଆଯାଉଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମାନ୍ୟବର ସଚିବ ମଧ୍ୟ ବି ଅଛନ୍ତି, ତାଙ୍କୁ ବି ଆଉ ଡିଜି ମହୋଦୟ ବି ଆମେ ଦାବି କରି କରି ଆସୁଛୁ। ସେ କହୁଛେ ସରକାର ବୁଝିବେ, ସରକାର ବୁଝିବେ, କିନ୍ତୁ ବର୍ତ୍ତମାନ ଆମେ ନିଷ୍ପତ୍ତି କରିଛୁ, ସରକାର ଯଦି ଆ ଭିତରେ କୌଣସି ଘୋଷଣା ନ କରନ୍ତି, ଆଗାମୀ ବିଧାନସଭା ଇଲେକ୍ସନ୍ ବର୍ଜନ କରିବୁ, ଥାନା ଫାଣ୍ଡି ସହ ସବୁ ବନ୍ଦ କରି ଅଚଳ ଅବସ୍ଥା କରିବୁ। ଏଇଟା ଆମର ସଂଘର ନିଷ୍ପତ୍ତି କରିଛୁ।
ଆଜ୍ଞା, ନିଖିଳ ଓଡିଶା ଗ୍ରାମରକ୍ଷୀ ମହାସଂଘର ସଭାପତି ଜଟେଶ୍ୱର ମଲ୍ଲିକ ଆଜ୍ଞା।
କାହିଁ, କ'ଣ ଆଜି ଗୋକର୍ଣ୍ଣେଶ୍ୱର?
ଆମର ଆଜ୍ଞା ରାଜ୍ୟସ୍ତରୀୟ ମିଟିଂ ଆଜି ହେଉଥିଲା। ପ୍ରତି ଜିଲ୍ଲାରୁ ଆଜ୍ଞା, ଆମ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ କର୍ମକର୍ତ୍ତା ନିଯୁକ୍ତି ହେଲେ। ଆମେ ଆମର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇକରି ଆମ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି।
ତେଣୁ ଆମକୁ ଦୈନିକ ବର୍ତ୍ତମାନ ଆମକୁ 20 ଆମକୁ 60 ଟଙ୍କା ହିସାବ ଦେଉଛନ୍ତି। ଯେଉଁଠି ସରକାର ଲୋକପ୍ରିୟ ସରକାର, ଯେଉଁଠି ଦୈନିକ 500 ଟଙ୍କା ମଜୁରୀ ସ୍ଥିର କରିଥିଲା ବେଳେ ଆମକୁ ବର୍ତ୍ତମାନ ଆଜିକାର ମହଙ୍ଗାର ଯୁଗରେ ଆମକୁ ଦିନକୁ 60 ଟଙ୍କା ହିସାବ ମାସକୁ 18 ଟଙ୍କା ଦେଉଛନ୍ତି। ତେଣୁ ଆମେ ଆଜ୍ଞା ସେଥିପାଇଁ ଆମ ପିଲା ଛୁଆ ଆମେ ଭଲ ମନ୍ଦ କୌଣସି ପାଖରେ କୌଣସି ଖାଇବା ପିଇବା ଭଲ ମନ୍ଦ ପାଠ ପଢ଼ାଠୁ ଆରମ୍ଭ କରି ବିଭିନ୍ନ କ୍ଷତିଗ୍ରସ୍ତ ହେଉଛୁ। ଆଉ ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଲୋକପ୍ରିୟ ସରକାର ଆମକୁ ଦୈନିକ 500 ଟଙ୍କା ହିସାବରେ ଆମକୁ 15,000 ଟଙ୍କା ଆମ ମାସକୁ ଦିଆଯାଉ।
ଆଉ କ'ଣ ଦାବି ରହିଛି ଆପଣ ମୁଖ୍ୟ?
ଆଉ ଦାବି ଆଜ୍ଞା ଆମକୁ ଦିଅନ୍ତୁ, ଆମର ସାଇକେଲ ଦେବେ, ଡ୍ରେସ୍ ଦେବେ ଏବଂ ଆମର ଲୋକ ଆମ ପୂର୍ଣ୍ଣ ନିଯୁକ୍ତି, ଆମର ଯେଉଁମାନେ ବୟସ୍କ ଲୋକ ମଧ୍ୟ ତାଙ୍କ ପରିବାର ତାଙ୍କ ପିଲାଙ୍କୁ ବା ତା ନାତି ରଖାଯାଉ, ଯେଉଁମାନେ ମରିଗଲେଣି ତାଙ୍କ ବୃଦ୍ଧ ତାଙ୍କ ପରିବାର ତାଙ୍କ ପିଲାଙ୍କୁ ମଧ୍ୟ ରଖାଯାଉ ଏବଂ ଆମ ଯେଉଁମାନେ କାର୍ଯ୍ୟରତ ଲୋକ ମରିଗଲେ ତାଙ୍କୁ ବର୍ତ୍ତମାନ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଦାବି କରୁଛୁ ଆଜ୍ଞା। ଆଉ
ଏଇ ଯେଉଁ ଅଭିଯୋଗ ଆପଣଙ୍କର ପ୍ରଥମ ଆଜି ବୈଠକ କଲେ ନା ପୂର୍ବରୁ?
ନାଇଁ, ଅଭିଯୋଗ ଆମେ ବହୁତ କରିଛୁ ଆଜ୍ଞା, ବହୁତ ସରକାର ପାଖରେ ଆମେ ଦୀର୍ଘ ଆଜ୍ଞା 60 ବର୍ଷ ସରକାର ପାଖରେ ଦାବି ଆପତ୍ତି କରିପାରୁଛୁ, କରିଆସୁଛୁ, ବହୁତ ଦିନ କରିଆସୁଛୁ। ସରକାର ହଁ ହଁ ଦେବ ବୋଲି ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଆଉ
ନ ଶୁଣିବେ କ'ଣ ଅଛି?
ଆଗାମୀ ଆଜ୍ଞା ଆମ ସରକାର ଚେଷ୍ଟା କରୁଛୁ, ଆମେ ତାଙ୍କ ନାଁରେ ଆଇନ ଅଦାଲତ ଲଢ଼ିବୁ, ଆଉ କୋର୍ଟ କଚେରୀରେ ତାଙ୍କ ଆଇନ ଅଦାଲତ ଲଢ଼ିବୁ ଏବଂ ଦରକାର ପଡ଼ିଲେ ଆମ ଗ୍ରାମରକ୍ଷୀ ପଦକୁ ଆମେ ଥାନା ପାଣି ଅଚଳ କରିବୁ, ଆମେ ସିଦ୍ଧାନ୍ତ କରିଛୁ। ଆଉ ଇଲେକ୍ସନ୍ ବି ବର୍ଜନ କରିବୁ।
ଇଲେକ୍ସନ୍ ବର୍ଜନ କରିବା ପାଇଁ ଚାହୁଁଛୁ।